ହ୍ୟାଲୋ ଫ୍ରେଣ୍ଡସ୍, ଆମ ଝିଲି ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛି ପର୍ଦ୍ଦାଫାଶର ସମୟ। ଯାହା ବି ସମସ୍ତଙ୍କ ମନରେ ଚାଲିଛି ସନ୍ଦେହ, ସବୁ କିଛିର ହୋଇଯିବ ପର୍ଦ୍ଦାଫାଶ। ତେବେ ଆଜି ହିଁ ହେବ ସବୁ କିଛି ସନ୍ଦେହର, ସବୁ କିଛି ଗଡ଼ବଡ଼ର ପୁରାପୁରି ପର୍ଦ୍ଦାଫାଶ। ଦର୍ଶକ ବନ୍ଧୁ, ଯେ ସାର୍ଥକର ଏକ ଅଫିସିଆଲି ପ୍ରୋମୋରେ ଦେଖିବାକୁ ମିଳିଛି କି ମାୟା, ଝିଲି ଓ ସିଦ୍ଧାର୍ଥ ତିନି ଜଣ ଏକାଠି ହୋଇଛନ୍ତି ଆଉ ତାଙ୍କ ଘରର ଡ୍ରଇଂ ରୁମ୍ରେ ଛିଡ଼ା ହୋଇଛନ୍ତି। ଆଉ ସେହି ସମୟରେ ମାୟା ଝିଲିଙ୍କୁ କହୁଛନ୍ତି ଯେ ଝିଲି, ଖୁବ୍ ଶୀଘ୍ର ମୁଁ ତମର ପର୍ଦ୍ଦାଫାଶ କରିବି ଆଉ ତମେ ଯେଉଁ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଛ ତାହା ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ଆଉ ସିଦ୍ଧାର୍ଥ ମଧ୍ୟ କହୁଛନ୍ତି କି ଝିଲି, ତମର ପ୍ରକୃତରେ ଉଦ୍ଦେଶ୍ୟ କ'ଣ ତାହା ମୁଁ ଖୁବ୍ ଶୀଘ୍ର ଖୋଜିକି ବାହାର କରିବି। ଆଉ ଏକଥା ଶୁଣିବା ପରେ ଝିଲି ଟିକେ ମୁହଁ ଶୁଖେଇ ଦେଉଛନ୍ତି ଆଉ ତାପରେ ପୁରା ରାଗି ଯାଇ ରାଉଡି ଷ୍ଟାଇଲରେ ସେ ମାୟାଙ୍କୁ କହୁଛନ୍ତି କି ଏ ମାୟା କିଏ ଆଉ କେଉଁ ଉଦ୍ଦେଶ୍ୟରେ ଘରକୁ ଆସିଛନ୍ତି ତାହା ମୁଁ ନିହାତି ବାହାର କରିବି, ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବି ଏହାର। ଆଉ ଏ କଥାକୁ ଶୁଣିବା ପରେ ମାୟା ପୁରାପୁରି ଶୁଖେଇ ଦେଉଛନ୍ତି ତାଙ୍କ ମୁହଁ। ତେବେ ଦର୍ଶକ ବନ୍ଧୁ, ଏପଟେ ସିଦ୍ଧାର୍ଥ ଝିଲିଙ୍କ ପର୍ଦ୍ଦାଫାଶ କରିବାକୁ ଚାହୁଁଥିବା ବେଳେ ଏପଟେ ମାୟା ଝିଲିଙ୍କୁ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି ଆଉ କେମିତି ନା କେମିତି ଉପାୟରେ ସେ ଝିଲିଙ୍କୁ ହଇରାଣରେ ପକାଇବା ପାଇଁ ଚାହୁଁଛନ୍ତି। ଆଉ ପୁଣି ଝିଲି ମଧ୍ୟ ମାୟାଙ୍କୁ କହିଦେଇଛନ୍ତି ସଫା ସଫା ଯେ ତାଙ୍କର ମଧ୍ୟ ସେ ପର୍ଦ୍ଦାଫାଶ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସିରିଏଲଟି ଖୁବ୍ ଦମଦାର ହେବାକୁ ଯାଉଛି ଆଉ ଏବେ ଲଢ଼େଇ ପୁରାପୁରି ଜବରଦସ୍ତ ଆରମ୍ଭ ହୋଇଯିବ ଆଜିଠାରୁ। ଆଉ ତାପରେ ଦେଖାଯାଉ କିଏ କାହାର ପର୍ଦ୍ଦାଫାଶ କରିବାରେ କେତେ ସଫଳ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଆଉ ଏମିତି ହିଁ ଧାରାବାହିକ ଏବଂ ଅଲିଉଡ ସମ୍ବନ୍ଧୀୟ ଟେକ୍ନିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।